ପାରାଦ୍ୱୀପ ଗୋପାଳଜୀଉ କଲୋନୀର ନବମ ଶ୍ରେଣୀ ଛାତ୍ର ପ୍ରୀତମ ଦାସ ନିଖୋଜ ଘଟଣାରେ ଆଜି ପୋଲିସର ଏକ 5 ଜଣିଆ ଟିମ୍ ସମୁଦ୍ରରେ ସର୍ଚ୍ଚ ଅପରେସନ ଜାରି ରଖିଛି। ସ୍ପିଡବୋଟ୍ ନେଇ ନେହେରୁ ବଙ୍ଗଳା ହନୁମାନ ମନ୍ଦିର ପଛପାଖ ବାଲିଯାତ୍ରା ପଡ଼ିଆ ନିକଟ ଷଣ୍ଡକୁଦ ପାର୍ଶ୍ୱ, ଏପରିକି ଜମ୍ବୁ ଆଡ଼କୁ କିଛି ବାଟ ସମୁଦ୍ରରେ ଏବଂ ମହାନଦୀ ମୁହାଣ ଆଖପାଖ ପଥରବନ୍ଧ ଅଞ୍ଚଳରେ ତନ ତନ କରି ଖୋଜାଖୋଜି କରୁଛି ପୋଲିସ। ଆଜି ସନ୍ଧ୍ୟା ଯାଏ ସମୁଦ୍ର ଭିତରେ ଖୋଜାଖୋଜି ଜାରି ରହିବ ବୋଲି ସୂଚନା ମିଳିଛି। ଆଜକୁ 5 ଦିନ ତଳେ ପାରାଦ୍ୱୀପ ସମୁଦ୍ର କୂଳରୁ ପ୍ରୀତମର ସ୍କୁଲ ବ୍ୟାଗ୍, ଜୋତା, ସାଇକେଲ, ପ୍ୟାଣ୍ଟ ସାର୍ଟ ପ୍ରଭୃତି ମିଳିଥିବା ବେଳେ ସେ ନିଖୋଜ ଅଛନ୍ତି। ତାର ସାଙ୍ଗମାନେ କିଛି କଥା ଲୁଚାଉଥିବାରୁ ପୁଅକୁ ଅପହରଣ କରାଯାଇଥିବା ପ୍ରୀତମର ପରିବାର ଲୋକେ ଅଭିଯୋଗ କରି ଗତକାଲି ଜଟାଧାର ମୁହାଣ ଥାନା ଘେରାଉ କରିଥିଲେ। ଫଳରେ ପୋଲିସ ସାଙ୍ଗମାନଙ୍କୁ ପଚରାଉଚରା କରିବା ସହ ଗତ ରାତିରେ ଡେମୋ କରାଇଥିଲେ। Bureau report, Om TV Odia.